ସରକାର ଆଦିବାସୀମାନଙ୍କର ପାଇଁ ଅନେକ ଯୋଜନା କରିଛନ୍ତି, ଯୋଜନା ଉପରେ ଯୋଜନା, ତଥାପି ସେମାନେ ଲାଭ ଉଠାଇ ପାରୁନାହାନ୍ତି। ସଚେତନର ଅଭାବ କି ଆଉ କୌଣସି ଅଭାବ ବା ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା କୌଣସି କର୍ମକ୍ଷେତ୍ରରେ ହେଉ, ସେମାନେ ଆଜି ବି ବହୁତ ପଛରେ ଅଛନ୍ତି। କାହିଁକି, କ'ଣ ତାର କାରଣ, ଆଜି ଆମେ ଜାଣିବା ପାଇଁ ଚେଷ୍ଟା କଲୁ। ଆମେ ଆଜି ଆପଣମାନଙ୍କୁ ଦେଖେଇବୁ ମୟୂରଭଞ୍ଜ ଜିଲ୍ଲା ସୁଗୁଡ଼ି ବ୍ଲକ ଅର୍ଜୁମୁଲା ଗ୍ରାମ ପଞ୍ଚାୟତ ଉଳେଇକୁଣ୍ଡି ଗ୍ରାମର ଏକ ଦୃଶ୍ୟ। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂତନ ବ୍ଲକରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ବୁଲି ଦେଖେଇବି ଉଳେଇକୁଣ୍ଡି ଗ୍ରାମରେ ଥିବା ହୋ ସମାଜର ଲୋକମାନଙ୍କ ସହ କିଛି ବାର୍ତ୍ତାଳାପ। ଚାଲନ୍ତୁ, ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା। ଗାଁରେ ପଶୁ ପଶୁ କଂକ୍ରିଟ ଢଳେଇ ରାସ୍ତାଟି ଆମକୁ ଦେଖିବାକୁ ମିଳିଲା। ଆଉ ଏଠି ସାଧାରଣତଃ ଆଦିବାସୀ ଲୋକମାନେ ପ୍ରାୟ ଅଳ୍ପ ସଂଖ୍ୟକ ଏଠାରେ ବସବାସ କରନ୍ତି। ଏଇ ଘରଟା ଥିଲା, ଭାଙ୍ଗି ଯାଇଛି ନାଇଁ? ସବୁ ପୁରୁଣା ଘର ଥିଲା ଏଠି ନାଇଁ? ଏଇଟା ଚାଳ ଘରଟା ଅଛି ନାଇଁ? କେତେ ଜଣ ରହୁଛି ଏଠି ପରିବାର? କାକାମାନଙ୍କର କେତେ ଜଣ?
ତିନି ଜଣ ପରା, ପୁଅ ଗୋଟେ, ତାପରେ ଭାଉଜ, ତାପରେ ଭାଇ।
ଓହୋ।
ମା ବାପା ମାନେ ତ।
କାକା ଘର ପାଇଯାଇଛନ୍ତି ସେମାନେ ନା? ସେଇ ଘରଟା
ସେଇଟା ମାର ନାଁରେ ଆସିଥିଲା।
ସେଟା ମା ନାଁରେ ଆସିଥିଲା। ତାର କାକା ମାନେ ଘର ପାଇନାହାନ୍ତି?
ନାଇଁ, ତାଙ୍କର କେହି ବି ନାହିଁ ପରା।
ଚାଉଳ କାର୍ଡ ବି ପାଇନି।
କିଛି ନାହିଁ ତାଙ୍କର।
କାହା ନାଁରେ ହେଇଛି ଏଇଟା? ତ ସରକାରଙ୍କ ତରଫରୁ ମିଳିଥିବା କିଛି ଘର ବା କିଛି ବାଥରୁମ୍ ଘର ଦେଖିପାରୁଥିବେ, କଣ୍ଟ୍ରାକ୍ଟର ମାଧ୍ୟମରେ ତିଆରି ହେଇଛି ଘର ଗୁଡ଼ା ସବୁ। ଆଉ ଗୋଟେ ପରିବାରକୁ ଯିବା, ଦେଖିବା ଏଠି ସେମାନଙ୍କ ଘର କେମିତି ଅଛି। ଆଜି ବି ଆଦିବାସୀମାନେ ଏଇଭଳି ଭାବରେ ସବୁ ରହୁଛନ୍ତି। ପ୍ରାୟତଃ ସାଧାରଣତଃ ଗାଁ ଗଣ୍ଡାରୁ ରହୁଥିବା କିଛି ଆଦିବାସୀ ଲୋକମାନେ ସବୁ, ଆଉ ସେମାନଙ୍କ ଅତି ସାଧାରଣ ଜୀବନଯାପନ କରୁଛନ୍ତି। ଏଇଠି ଦେଖିପାରୁଥିବେ ଗୋଟେ ପରିବାର, କେହି ନାହାନ୍ତି। ତା ତୁମ ନାଁରେ ଆସିନି? ଓହୋ।
କାମ କରୁଛନ୍ ଗୁଡ଼ା, ମୁଇଁ ବୋଇଲି ଏଟା ଗାଡ଼ିଟା ରହିଥାନା, ସେଥିପାଇଁ ଠିଆ ହେଇଛି ଆଉ ମୁଇଁ ଦେଖିବା ପାଇଁ।
ଓହୋ, ଆଚ୍ଛା, ଘର ଫର ସବୁ ପାଇଯାଇଛ ବାକି ନାଇଁ? ଏଇଟା ଗୋଟେ ଘର ହେଇଯାଇଛି ନାଇଁ?
ଏଟା ଘର ହେଇଥିଲା ଯେ ଏତେ ଦିନ ହେଲାନି।
ଚାଉଳ ଫାଉଳ ପାଉଛ ସବୁ? ଚାଉଳ ପାଇଯାଉଛ ନା? ଓହୋ। ଛୁଆ ସବୁ ସ୍କୁଲ ଯାଉଛନ୍ତି ନା ନାଇଁ? କେତେ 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 ବଡ଼ ହେଇଛନ୍ତି ସବୁ?
ପିଲା ହେଇଯାଇଛନ୍ ତ ରକମ
ପିଲା ହେଇଛନ୍ତି?
ଏତେ ବଡ଼ ବଡ଼ ହେଇଯାଇଛନ୍ ସେଟା ତ କିଏ।
ଓହୋ। ଆଉ ତ ଇନା ତମେ କିସ କରୁଛନ୍ତି ସେମାନେ ସେକା ସବୁ?
ନାଇଁ।
କେଉଁଠି କାମ କରି ଯାଉଛନ୍ତି?
ଗାଡ଼ି ଗାଡ଼ି ନହେଲେ ଗାଡ଼ି ଚଲାଉଛନ୍।
ଆମର ଏମିତି ପିଲା ହେଇଛନ୍ତି?
ପିଲା ହେଇଯାଇଛନ୍।
ବାହାସାହା ହେଇଯାଇଛନ୍ତି କି? ଓ, ବାହା ହେଇନି?
ଛୁଆଟା
ଓ, କିନ୍ତୁ କାମ କରୁଛନ୍ତି ଏখানে ନାଇଁ କି? ହଉ, ଯାହାହେଲେ ଚଳିବା କଥା। ଆଉ ତ ଏଟା ବ୍ୟବହାର ହେଇତେ ନାହିଁ, ଏଟା ଖାଲି ଏମିତି ଅଛି, ଏଟା ବ୍ୟବହାର ହେଇତେ ନାହିଁ କି?
କିଏ ପଚରା ନାହିଁ।
ଓ, କଣ୍ଟ୍ରାକ୍ଟର ମାନେ ସବୁ କରିଦେଇଛନ୍ତି ଏମିତି ଆଉ ନାଇଁ କି? ଆଉ ଟିକେ ଆଗକୁ ଯିବା। ଗୋଟେ ପରିବାର ଆପଣମାନଙ୍କୁ ଦେଖେଇଲି, ଆଦିବାସୀମାନେ କେମିତି ସବୁ ଅତି ସାଧାରଣ ଭାବରେ କେମିତି ସବୁ ରହୁଛନ୍ତି, ତାହା ତ ଆପଣଙ୍କୁ ଦେଖେଇଲି। ତ କିଛି ଅଧା ବାଟ ଯାଏଁ କଂକ୍ରିଟ ଢଳେଇ ରାସ୍ତା ହେଇଛି। ତ ଚାଲନ୍ତୁ ଦେଖିବା ଆଉ ଟିକେ ଆଗକୁ ସବୁ କେମିତି କେମିତି ସବୁ ହେଇଛି। ଏ ନଳକୂଅଟା ଗୋଟେ ନି ଅଛି? ହେଁ, ଆଉ ପାଖରେ ନଳକୂଅ ପିଇବା ପାଇଁ ସୁବିଧା ହେଉଛି ନା? ପିଉଛୁ ପାଣି?
ଆହି ବାଟୁ ଆସୁଛନ୍, ଆହି।
ଦେଖିବା ଆଦିବାସୀମାନଙ୍କର କିଛି ଘର, ସେମାନଙ୍କ ଚଳଣି କିଛି। ପ୍ରଧାନମନ୍ତ୍ରୀ ଘର ଆବାସ ବିଜୁ ପ୍ରକାଶ ଏଠି ବି ଗୋଟେ ପାଇଛନ୍ତି, ଯାହା ହଉ। ଆଉ ଇଏ ହେଉଛି ତାଙ୍କର ଅଗଣା ଆଉ ଗଛ ଲତା ପରିବେଶ ସବୁ ଏମିତି ସବୁ ରହୁଛନ୍ତି। କିଛି ବାଡ଼ି ବଗିଚାରେ କିଛି ଚାଷ ବାସ ବି କିଛି କରିଛନ୍ତି ପରିବାର ଦୁଇଟା। ଇଏ ଅସୁବିଧା ହେଇଛି ଗାଁରେ, କୁହ, ତୁମର କ'ଣ ଅସୁବିଧା ହେଇଛି?
ଗାଁରେ ବୋଲେ ବହୁତ ଭତ୍ତା ଫତ୍ତା ପାଇବା କଥା ମା।
କେତେ କେତେ ବୟସ ହେବ ତୁମର?
ହେଇଯିବ ମୋର ବହୁତ।
ବୟସ ତଥାପି କୁହ, କେତେ ବୟସ ହେବ?
60 ଖଣ୍ଡେ ହେଇଯିବ ମୋର।
60 ହେଇଯିବ ନାଇଁ?
ଆଧାର ପୁରା ଟିକେ କମ ପଇସା ଲଗା।
ତୁମର ଭୋଟର କାର୍ଡ଼ରେ କେତେ ବୟସ ଅଛି?
ଆଉ ସେତେବେଳେ ଭୋଟର ଆଉ ଅଛି ସେ ନାହିଁ, ଆଧାର ଋଣ ପୁରା କମେଇ ଦେଇଛୁ ସୁରେନ୍ଦ୍ର।
ଭୋଟରରେ ମାନେ 60 ବର୍ଷ ଏବଭ ହେଲେ ଯାଇକି ତୁମେ ଭୋଟରରେ ଭତ୍ତା ପାଇପାରିବ। ତୁମେ ପଞ୍ଚାୟତକୁ ଯିବ, ଆପ୍ଲାଏ କରିବ, ଭତ୍ତା ପାଇପାରିବ, ବାର୍ଦ୍ଧକ୍ୟ ଭତ୍ତା ଯେଉଁଟା। ପରିବାର ସଦସ୍ୟ କିଏ କିଏ ଅଛନ୍ତି?
ଆମର ଘରେ ବାପ, ପୁଅ, ଗୋଟେ ବୋଉଟା ଅଛି।
ହଁ, ପଢ଼ାପଢ଼ି କେତେ ଯାଏଁ କରିଛ?
ମୁଇଁ ଏକଲା ଆଉ। ମୁଇଁ ପାଠ ନାଇଁ ପଢ଼ିବ, ଛୁଆକୁ ବି ପଞ୍ଚମ କ୍ଲାସ୍ରୁ ଛାଡ଼ି ଦେଇଛି ଆଉ।
ଓହୋ, ସରକାର ତ ଅନେକ ବହୁତ ସୁବିଧା ଦେଉଛନ୍ତି ପାଠ ପଢ଼ ଆଦିବାସୀମାନଙ୍କର ପାଇଁ ପାଠ ପଢ଼ବାର୍ ଲାଗି।
ଦଉଛନ୍ତି। ହଁ, ଦଉଛନ୍ତି।
ସ୍କୁଲରୁ ଖାଇବା ପିଇବାଠୁ ଆରମ୍ଭ କରି ଡ୍ରେସ୍ ପତ୍ର, ବହିପତ୍ର ଅନୁସାରେ ସ୍କୁଲ ପଠେଇଲନି ଛୁଆମାନଙ୍କୁ?
ହୁଁ। ସେତେବେଳେ ଅଭାବ ତ, ମୁଁ ବି ତ ଦୁର୍ବଳିଆ ହେଇଗଲି ସେତେବେଳେ। ତାପରେ ଛୁଆକୁ ବି ବାଧ୍ୟ ହେଇକରି ବାପକୁ ପୋଷିବି ବୋଲି ସେ କାମ ଦାମ କରିକି ମୋତେ ପୋଷିଲା ସେତେବେଳେ ଛୁଆଟା ଆଉ।
ହୁଁ ହୁଁ ଏଠି କେତେ ପରିବାର ଖଣ୍ଡେ ଅଛନ୍ତି ଆମର ଆଦିବାସୀର?
ତୁମେ
ଆମର କେତେ ପରିବାର ପାଖାପାଖି ହେଇଯିବ? ଏଠି କେତେଟା ଖଣ୍ଡେ ଘର ଅଛି ଏଇ ଭିତରେ?
ଏଇଟା ଆମର ସେଇ ମୁଠରୁ ଏଇଟା ଆମର ସମୁଦାୟ ଆମର ଆଦିବାସୀ ଅଛନ୍।
ହୁଁ, ଏଇଟା ସବୁ ଆମର ଆଦିବାସୀ ସବୁ ସମୁଦାୟ ନାଇଁ କି?
ହଁ
କେତେଟା ପାଖାପାଖି ଘର 15 20ଟା ଖଣ୍ଡେ ହେଇଯିବ?
ହଁ, ସେମିତି 20ଟା ଖଣ୍ଡେ ହେଇଯିବ।
20ଟା ଖଣ୍ଡେ ହେଇଯିବ।
ହୁଁ।
ପଢ଼ାପଢ଼ି ଭିତରେ ସେଇ ଭିତରେ ଆମର ଏମିତି ମେଟ୍ରିକ୍ ପର୍ଯ୍ୟନ୍ତ ପଢ଼ିବାର ଆମର ଆଦିବାସୀ ଛୁଆ
ଅଛନ୍ ବୋଲେ ସେଠି ଆମର ଶିବ ଭାଇର ଗୋଟେ ଝିଅ ପଢ଼ୁଛି।
ମେଟ୍ରିକ୍ ପର୍ଯ୍ୟନ୍ତ।
ହଁ, ସେ କଲେଜ ପଢ଼ୁଛି।
ଆଚ୍ଛା।
ଆଉ
ଆଉ ଏଠି ବାହାରେ କାମ କରିବାର ଭଳିଆ ଏମିତି ପିଲା ସବୁ ବାହାରକୁ ଯାଉଛନ୍ତି? ଆମର ଆଦିବାସୀ ପିଲା ସବୁ ବାହାରକୁ କାମ କରିବା ପାଇଁ ସେମିତି ଯାଉଛନ୍ତି ସବୁ ନାଇଁ?
ସେଗା ଜଙ୍ଗା ଯିବା କଥା ପଳେଇଛନ୍ତି,
ଯେମିତି ବାଙ୍ଗାଲୋର, ଚେନ୍ନାଇ, ମାଡ୍ରାସ ଏମିତି ଯେଉଁ ଯାଉଛନ୍ତି ଗାଁ ଗାଁରେ ଆମର ଆଦିବାସୀ ପିଲାମାନେ, ସେମିତି ଅଛନ୍ତି? ଏମିତି ଯିବାର କିଏ ଅଛନ୍ତି?
ପଳେଇ ସାରିଛନ୍ତି। ନାଇଁ ନାଇଁ, ସେଗା ସେଇ ଆମର ବାନ୍ଧି ଭଞ୍ଜାକେ ଜାଣିଥିବ ତ ଆଉ।
ଓ, ସେଇମାନେ ସବୁ ବାହାରକୁ ଯାଇକି କାମ କରୁଛନ୍ତି।
ସେଇ ବାହାରକୁ ଯାଉଛନ୍ତି। ଆମର ଆଦିବାସୀ ବୋଲେ ସିଆନି ଯାଉଛି, ନହେଲେ ଆଉ କେହି ନାହିଁ।
ହଁ, ନାଇଁ, ସବୁ ଆମର ଯେତିକି ଏଠି ମାନେ ଯେତେଟା ପରିବାର ଆମେ ଅଛେ ଆଦିବାସୀ ଆମର ସବୁ ମାନେ ସରକାର କିଛି ସୁବିଧା ଏକା ସବୁ ପାଇପାରୁଛେ ନା ନାହିଁ ଆମେ?
ହୁଁ ହୁଁ। ପାଇବା ତ ଅଧା ଲୋକ ତ ପାଉଛନ୍ତି,
ଧରନ୍ତୁ ଏଇ ଚାଉଳ ହେଲା କି ଆମର ଧର ଏଇ ପ୍ରଧାନମନ୍ତ୍ରୀ ଆବାସ ଘର ହେଲା କି ଭତ୍ତା ହେଲା, ବିଧବା ଭତ୍ତା ହେଲା, ବାର୍ଦ୍ଧକ୍ୟ ଭତ୍ତା ହେଲା, ସେଇ ଜିନିଷ ଗୁଡ଼ା ମିଳିପାରୁଛି ନା ନାହିଁ?
ଦଉଛନ୍ତି ଆଉ ପାଉନୁ।
ଘରଟା ହେଇନାହିଁ। ହଁ, ଏଇ ଯେଉଁ ନୂଆ ଲିଷ୍ଟ ଏବେ ଆସିବ, ଏତାର ପରେ ସର୍ଭେ ଚାଲିଛି, ସେ ପାଇଯିବେ ସମସ୍ତେ। ପ୍ରଧାନମନ୍ତ୍ରୀ କେତେ ବୟସ ହେବ?
ବସ୍।
ହୁଁ, 60 ପାଖାପାଖି 80 ହେଇଯିବ।
80। ହୁଁ।
ଭତ୍ତା ଫତ୍ତା ପାଉଛ ନା ନାହିଁ?
ପାଉଛି।
ଭତ୍ତା ପାଉଛ ନା?
ହଁ।
ଆଚ୍ଛା, ଆଉ କି ଚାହୁଁଛ ସରକାର ତରଫରୁ?
ଆଉ ପାଇଁ ଯଦି ସେଇ ଚାଉଳ ପାଉଛି, ମିଳୁଛି।
ଚାଉଳ ଫାଉଳ କିଛି ମିଳୁଛି ନା? ଯାହା ହଉ, କିନ୍ତୁ ଆମର ଆଦିବାସୀ କିଛି ମିଳୁଛି ବାକି କିନ୍ତୁ ନାଇଁ?
ହଁ
ହଁ, ଭତ୍ତା ମିଳୁଛି, ଚାଉଳ ମିଳୁଛି।
ହଁ।
ଆଚ୍ଛା, ଆଉ କିଏ ଅଛନ୍ତି ଘରେ?
ଆଉ କେହି ନାହିଁ। ହେଟା ପୁଅ ବୋହୂଟାକ, ଏଟା ଗୋଟେ ନାତୁଣୀଟାକ।
ଓହୋ, ନାତୁଣୀ। ହଁ, ପୁଅ ବୋହୂ ସବୁ ଠିକ୍ ଠାକ୍ କରୁଛନ୍ତି ତ?
ହଁ।
ଅସୁବିଧା କରୁଛନ୍ତି, ହଇରାଣ ଏମିତି?
ନାଇଁ ନାଇଁ।
ହେଁ, ଖାଇବା ପିଇବା ଭଲ ମନ୍ଦ ସବୁ ମିଳୁଛି ତ?
ହଁ, ଦଉଛନ୍ତି।
ହଁ,
ମୁଁ ବି ସେମିତି ଆଉ ରଡ଼ ଠିଆ କରିଦେଇଛି, କିଛି କରିପାରିଲିନି। ସେ ଆମର ସେଇ ନନା ଘର।
ଏଇଗାରେ ସବୁ ରୋଷେଇ ବୋଷେଇ ସବୁ ହେଉଛି ନାଇଁ? ଲାଇଟ୍ ଏଇନା ଯାଇକି ଜଳୁଛି ଯେ।
ହଁ, ଜଳେଇଛନ୍ତି ନା ସେଇଠି।
ଗାଁରେ ବୁଲୁ ବୁଲୁ ଦେଖିଲି ଗୋଟେ ନାବାଳିକା, କମ୍ ଏଜ୍ର ଗୋଟେ ଆଦିବାସୀ ଝିଅଟି ବାହା ହେଇଯାଇଛି। ମୁଁ ପ୍ରଥମ ଦେଖିକି ସକ୍ ହେଇଗଲି ଯେ ଜାଣିପାରିଲି ଯେ ସେମାନେ ବାହା ହେଇଛନ୍ତି ବୋଲିକରି। ତ ଦେଖନ୍ତୁ, ଆଜି ବି ଆଦିବାସୀ ପରିବାରରେ ସେମାନଙ୍କ ସଚେତନର ଅଭାବ ଅଛି, ଯଦ୍ୱାରା କି ସେମାନେ ଅତି କମ୍ ବୟସରେ ସେମାନେ ବିବାହ କରିଦେଇଛନ୍ତି। ବିବାହର ବୟସ 18ରୁ 21 ବର୍ଷ ଥିଲେ ମଧ୍ୟ ସରକାରଙ୍କ ନିୟମ, କିନ୍ତୁ ସଚେତନର ଅଭାବ ଯଦ୍ୱାରା କି କୋମଳମତୀ ବାଳକ ବାଳିକାମାନେ ଆଜି କମ୍ ବୟସରେ ବାହା ହେଇଯାଉଛନ୍ତି। ଖାସ୍ କରି ଏଇଟା ଦେଖିବାକୁ ମିଳେ ଆମ ଆଦିବାସୀ ସମ୍ପ୍ରଦାୟମାନଙ୍କ ମଧ୍ୟରେ। ଏଇ ଘରେ ରହୁଛନ୍ତି ମାନେ?
ହଁ, ସେ ଘରେ ସେମାନେ ରହୁଛନ୍ତି, ଏ ଘରେ ରହୁଛନ୍ତି। ଏଇଟା ସରକାର ଦେଇଛି ଯେ ଏଇଟା ଏଇଭଳିଆ ଉଠେଇଛି।
ଏଇଟା କିଏ କରିଛି ଘରଟା? ଏଇଟା
ଏଟା ମୁଁ ନିଜେ ବନଉଥିଲି।
ନିଜେ ନି ବନଉଛ ଘରଟା?
ହଁ, ଛୁଆଟି ଗଲା ବର୍ଷ ପାଇଥିଲି, ଗଲା ବର୍ଷ ତାପରେ ଏମିତି ଉଠେଇ ଦେଇଛି। ତାପରେ ମୁଁ ତ ରୋଗାରେ ପଡ଼ିଗଲି ନା।
ଆଚ୍ଛା।
ରୋଗାରେ ପଡ଼ିଗଲି, ମୋତେ 2 ବର୍ଷ ହେଲାନି ଏଇନା କାମ ଦାମ ନାହିଁ। ଖାଲି ଦେଖୁଛ ତ ଗାଡ଼ିରେ ଆସିଲି, ସେଇ ପତର ପୁରା ଆଣୁଛି, ଆଉ କିଛି କାମ ନାହିଁ, ଏଇଠି ବସିଛି।
ଏଇଟା ପୁରୁଣା ଘର ଥିଲା ନାଇଁ?
ହୁଁ ହୁଁ।
ମାଟି ଘରଟା ଏଇଟା। ଏଇଟା ବି ଗୋଟେ, ଏଇଟା ଗୋଟେ ପାଇଥିଲ ନା ଘର ନା?
ହଁ, ସେଟା ପାଇଥିନୁ।
ସେଟା ବହୁତ ଦିନ ପୂର୍ବରୁ ପାଇଥିଲ ଗୋଟେ ଘର।
ଏଟା ଆମର ବାପା ମାନେ ଥିନି ଅମଳରୁ ପାଇଥିନୁ।
ସେତେବେଳେ ବହୁତ ଅମଳର କଥା ଏଇଟା ନାଇଁ କି?
ହୁଁ, ବହୁତ ଅମଳରୁ ପାଇଥିନୁ। ଗୋକୁଳ
ଘର ଫର ପାଇଛ ନା ନାଇଁ?
ନାଇଁ।
ନାଇଁ ପାଇବ।
ଘର ସରକାର ଘର ନା ନା ଫା ଲିଷ୍ଟ ବି ଦେଇଛ ନା ନାଇଁ? ଲିଷ୍ଟ ବି ନାଇଁ ଦେବ?
ଲିଷ୍ଟ ନାଇଁ ଦେଇନୁ।
ନାଇଁ ଦେଇନାଇଁ?
ଏଇ।
ଏଇ
ଏବେ ଘର ଲିଷ୍ଟ ଦେଇଛ ନା?
ହଇ ପକେଇଛ।
ପକେଇଛ ତ?
ହଁ।
ହଁ, ପକେଇଛ ହେଲେ ପାଇଯିବ। ଏଇଟା ସବୁ ପୁରୁଣା ଘର ଥିଲା ନାଇଁ?
ଏକା ସେଇ।
ଏଇ ଘରେ ସବୁ ରହୁଛ
ବୁଢ଼ାଟାର ନାଁରେ ଆସିଥିଲା ଗୋଟେ ଘରଟେ, ମରି ଯାଇଥିଲା
ଏଇନା? ଏହେ, ହଁ, ଏଇନା ତ ପୁଅମାନେ ପାଇବେ, ପୁଅ ବୋହୂମାନେ ପାଇବେ।
ହଁ।
ତାଙ୍କର ନାଁରେ ପକେଇଛୁ।
କେତେ ପୁଅ ବୋହୂ କେତେ ଜଣ ଅଛନ୍ତି? ଦୁଇ ପୁଅ ଜଣେ ନି?
ଜଣେ
ଜଣେ ବଟା ମାରା ପଡ଼ିଗଲା।
ଓହୋ,
ଆଉ ତାର ପୁଅଟା ଗୋଟେ ସେଇଆଡ଼େ ଅଛି ଯେ ସେଇ ବଡ଼ ଛୁଆଟା ସେ ଏଠି ଆଶ୍ରମରେ ପଢ଼ୁଛି।
ହଁ
ତାପରେ ସେ ତାର ବେଟା ଖଣ୍ଡ ଆଉ ଝିଅଟା ସିଏ ପଢ଼ଉଥିଲା, ଦୁଇଟା ଛୁଆ ବଡ଼
ହଁ ହୁଁ ହୁଁ।
କଲେଜରେ ପଢୁ।
ନା କଲେଜରେ ସେମାନେ ପଢ଼ଉଛନ୍ତି।
ଏ ସବୁ ପୁରୁଣା ଘର ଥିଲା ଆଗରୁ। ହେଁ, ପଞ୍ଚାୟତରେ ନାଁ ଦେଇପାରିବ, ସବୁ ହେଇପାରିବ, କରତେ ବାଧ୍ୟ ସେମାନେ ଆଦିବାସୀମାନଙ୍କ ପାଇଁ।
ହୁଁ ହୁଁ ହୁଁ।
ସେମିତି କିଛି ନାହିଁ ସେମାନେ କରିବେ ନାହିଁ ବୋଲିକି, ସେମିତି କିଛି ନାହିଁ। ଦେଖିପାରିଲେ ତ ଆପଣମାନେ, କେଉଁଠି ଜରିପାଲ ବିଛା ହେଇଛି ଘର ଉପରେ, ତ ଚାଳ ଛପର କେଉଁଠି ଭାଙ୍ଗିଗଲାଣି। ହେଁ, ବାପା ନାଁରେ ଘରଟା ଅଛି, ତୁମ ନାଁରେ ହେଇନି ନା? ଫର୍ମ ପକେଇଛ? ହଉ। ଏଇଟା ବାବୁ ନା ନିନି ଛୁଆ?
ବାବୁ।
ବାବୁ ଛୁଆ।
ହଇ।
ଏଟା କିଏ, ଭଉଣୀ ଛୁଆଟା?
ହଇ।
ଓହୋ,
ବନେଇବା କଥା।
ଏଇଟା ନାଇଁ ବନି? ଓ, ଏଇଟା ଗାତ। ଓ, ଏଇଟା କି ଘର? ଏଇଟା ଗୁହାଳ?
ଗୁହାଳ ଘରଟା ପରା ଏଟା ନାଇଁ କହିବା ପାରୁନୁ ପରା, ଏଟା ଗୁହାଳଟା ଦେଇଛି।
ଗୁହାଳ ଘର ନାଇଁ?
ଏଇ।
ଏଇଠି ଶୋଉଛ ଥଣ୍ଡା ଦିନରେ କୁଟା ପକେଇକିରି?
ହଇ, ଏଟା ପକେଇକି ପକା।
ଏଇଟା ପୁରୁଣା ଘରଟା ନାଇଁ?
ପୁରୁଣା ଘରଟା ନାଇଁ ବେଟି।
ଓହୋ। ପଇସା ପତ୍ର ସବୁ କଣ୍ଟ୍ରାକ୍ଟର ଆଗୁଆ ଦେଇ ଦେଇଛ କାମ ନାଇଁ କରିକିରି?
ହଁ, ଦେଇଛି। ହଇ, ଆଉ ନାଇଁ ଦେଲେ ବାବୁ ପଇସା ତ ଘରେ ମୋ ଛୁଆ ବଣଗା ଛୁଆ ଖର୍ଚ୍ଚ କରିଦେବେ।
ହଁ। ଓହୋ। ଓହୋ।
ଆଉ ତାପରେ ମୁଇଁ ଆଗରେ ତୁରା ନାଇଁ ଉଠେଇଲି ଯେମିତି ତାକେ ଦେଇଦେଲି।
ଓହୋ।
ହେଇ,
ଏଇଟା ବୋହୂଟା?
ଏଇଟା ବୋଉଟା ଏଇଟା।
ଏଇଟା କେତେ ବୟସ ହବ?
ଏଇଟା କେ ଜାଗା କେତେ ପଇସା ଦେଖ।
18 ବର୍ଷ ହେଇଛି ନା ନାଇଁ? ନିନି 18 ବର୍ଷ ହେଇଛି ନା 17 ବର୍ଷ?
ଦୁଇଟା ସେମିତି ଛୋଟିଆ ନେଇ ଦେଇଦେଇଛି, ଦେଇଥିଲି।
କେତେ ପଢ଼ିଛ କେତେ? 8 କ୍ଲାସ୍? ଓ, 2 ହାଟ ହେଇଛି।
ହେଇ, କାଲକେ ହେଲେ 3 ହାଟିଆ।
ଆଚ୍ଛା।
ବୁଧବାର ଦିନ ଜନ୍ମ ତାର।
ହଁ, ହଉ।
ହେଇ।
ଆପଣ ଦେଖିଲେ ଆଦିବାସୀମାନଙ୍କର ଅତି ସରଳ ଓ ନିରୀହତାର କଥାବାର୍ତ୍ତା ସବୁ ଆପଣମାନେ ଶୁଣିଲେ ମଧ୍ୟ। ତ ସଚେତନର ଅଭାବ କାରଣରୁ କମ୍ ବୟସରୁ ଛୋଟ ଛୋଟ କୋମଳମତି ଝିଅ ପିଲାମାନେ ଖେଳିବା ବୟସରେ ସେମାନେ ବିବାହ କରିଯାଉଛନ୍ତି, ମା ହେଇଯାଉଛନ୍ତି ଏବଂ ଅତି ସରଳତାର ସୁଯୋଗ ନେଇ କିଛି ଲୋକମାନଙ୍କ ଦ୍ୱାରା ବି ପ୍ରତାରିତ ବି ହୋଇପାରୁଛନ୍ତି, ଯଦ୍ୱାରା କି ଆଜି ସେମାନେ ଶିକ୍ଷାଠାରୁ ବହୁତ ଦୂରରେ ରହିଯାଉଛନ୍ତି, ଯଦ୍ୱାରା କି ସଚେତନର ଅଭାବ ସେମାନଙ୍କ ପାଖରେ ରହିଯାଉଛି, ଯଦ୍ୱାରା ଆଜି ବି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ବହୁତ ପଛରେ ରହିଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତ ଯେଉଁ ଭାଇ ଓ ଭଉଣୀମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି, ଯଦ୍ୱାରା କି ଏଇଭଳି ନୂଆ ନୂଆ ଅପଡ଼େଟ୍ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ଆଜି ପାଇଁ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ସହିତ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ ଦେଖାହେବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।